ନମସ୍କାର, ଟପ୍ 20 କୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ଦେଖିବା 20ଟି ବଡ଼ ଖବରକୁ ନେଇ ଟପ୍ 20। ୟେସ୍ ବ୍ୟାଙ୍କରେ ଶ୍ରୀମନ୍ଦିର ଟଙ୍କା ଜମାକୁ ନେଇ ଆଜି ଗୃହରେ ମୁଲତବୀ ପ୍ରସ୍ତାବ ଆଲୋଚନା ବେଳେ ଉତ୍ତର ରଖିଛନ୍ତି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ୟେସ୍ ବ୍ୟାଙ୍କରେ ଶ୍ରୀମନ୍ଦିର ଟଙ୍କା ରାଜ୍ୟ ସରକାର ରଖିନାହାନ୍ତି, ବରଂ ଶ୍ରୀମନ୍ଦିର ପ୍ରଶାସନ ଟଙ୍କା ରଖିଥିବା ଗୃହରେ ଉତ୍ତର ରଖିଛନ୍ତି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ଶ୍ରୀମନ୍ଦିର ଅର୍ଥ ମନ୍ଦିର ପରିଚାଳନା କମିଟି ଦ୍ୱାରା ପରିଚାଳିତ ହୋଇଥାଏ, ଏଥିରେ ସରକାର ହସ୍ତକ୍ଷେପ କରନ୍ତି ନାହିଁ। ଅଧିକ ସୁଧ ଆଶାରେ ଶ୍ରୀମନ୍ଦିର ପ୍ରଶାସନ ଦ୍ୱାରା ଶ୍ରୀମନ୍ଦିର ଅର୍ଥ ୟେସ୍ ବ୍ୟାଙ୍କରେ ଜମା କରିବାକୁ ନିଷ୍ପତ୍ତି ନିଆଯାଇଥିଲା। ସେ ଆହୁରି କହିଛନ୍ତି ଯେ ଅର୍ଥ ଜମା ପୂର୍ବରୁ ମନ୍ଦିର ପ୍ରଶାସନ ଦ୍ୱାରା ବ୍ୟାଙ୍କ ଚୟନ କରାଯାଇଥିଲା। କୋଟେସନ ମାଧ୍ୟମରେ ପ୍ରସ୍ତାବ ଆହ୍ୱାନ ହୋଇଥିବା ବେଳେ 12ଟି ବ୍ୟାଙ୍କ ପ୍ରସ୍ତାବ ଦେଇଥିଲେ। ତେବେ ୟେସ୍ ବ୍ୟାଙ୍କର ସୁଧ ହାର ସର୍ବାଧିକ 8.61% ଥିବାରୁ ବର୍ଷକ ପାଇଁ ସେଠାରେ ଟଙ୍କା ଜମା ହୋଇଥିଲା। ଅନ୍ୟପକ୍ଷରେ ଏହି ମାମଲାରେ ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ କହିଛନ୍ତି, ସରକାର ଭକ୍ତଙ୍କ ଆବେଗ ସହ ଖେଳୁଛନ୍ତି। କାହା ସ୍ୱାର୍ଥରେ ଶ୍ରୀ ଜଗନ୍ନାଥଙ୍କ ଟଙ୍କାକୁ ଜାତୀୟକରଣ ବ୍ୟାଙ୍କରୁ ଉଠାଇ ୟେସ୍ ବ୍ୟାଙ୍କରେ ରଖାଗଲା ବୋଲି ସେ ପ୍ରଶ୍ନ କରିଛନ୍ତି। ଏନେଇ ଖୋଲତାଡ଼ କରିବା ବଦଳରେ ସରକାର କାହିଁକି ଚୁପ୍ ବସିଛନ୍ତି? ସରକାରଙ୍କ ସତ୍ ସାହସ ଥିଲେ ଘଟଣାର ସିବିଆଇ ତଦନ୍ତ କରାଯାଉ। ୟେସ୍ ବ୍ୟାଙ୍କରେ ଶ୍ରୀମନ୍ଦିର ପ୍ରଶାସନର 545 କୋଟି ଟଙ୍କା ଗଚ୍ଛିତ ରହିଛି। ବିଧାନସଭାର ଶୂନ୍ୟକାଳରେ ଚାଷୀଙ୍କ ଧାନ ମଣ୍ଡିରୁ ନ ଉଠିବା ପ୍ରସଙ୍ଗ ଉଠାଇଲେ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ। ପଞ୍ଜୀକୃତ ଚାଷୀଙ୍କ ଧାନ ସରକାର କିଣିବେ ଏବଂ ଟୋକେନ୍ ନଥିଲେ ଆଉ ଥରେ ସୁଯୋଗ ମିଳିବ ବୋଲି ସରକାର କହିଥିଲେ ଏବଂ ବାଚସ୍ପତି ମଧ୍ୟ ରୁଲିଂ ଦେଇଥିଲେ। ହେଲେ ଏଯାଏଁ ସରକାର କଥା ରଖିଲେନି ବୋଲି ବିରୋଧୀ ଦଳ ନେତା ଅଭିଯୋଗ କରିଛନ୍ତି।
ରେଜିଷ୍ଟ୍ରେସନ କରିଛନ୍ତି ଯେଉଁମାନଙ୍କର ଟୋକନ ଜେନେରେଟ୍ ହେଇଥିଲା, ଟୋକନ ଏବୋଲିଶ ହେଲା ପରେ ଆଉ ଟୋକନ ଜେନେରେଟ୍ ହେଲା ନାହିଁ, ସେମାନଙ୍କର ଧାନ ଆଜି ବି ମଣ୍ଡିରେ, ଆଜି ବି ଘରେ। ସରକାର ଏସ୍ୟୁର କରିଥିବା ସତ୍ତ୍ୱେ, ଧାନ ଉଠେଇବ ବୋଲି କହିଥିବା ସତ୍ତ୍ୱେ ଆଜି ପର୍ଯ୍ୟନ୍ତ ଉଠାଇବା ପାଇଁ କୌଣସି ସରକାରୀ କାର୍ଯ୍ୟକଳଟା ତତ୍ପର ଦେଖାଯାଉନାହିଁ। ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ତାକୁ ବି ପାଳନ କରିପାରୁନାହାନ୍ତି।
2019 2020ରେ 2000 ଚେକ୍ ଡ୍ୟାମ୍ ନିର୍ମାଣ ଲକ୍ଷ୍ୟ ରଖାଯାଇଛି। ଏଥିପାଇଁ 333 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ବିଧାନସଭାରେ ଏହି ସୂଚନା ଦେଇଛନ୍ତି ଜଳସମ୍ପଦ ମନ୍ତ୍ରୀ ରଘୁନନ୍ଦନ ଦାସ। ତେବେ ଫେବୃଆରୀ ସୁଦ୍ଧା 302 କୋଟି ବ୍ୟୟ ହୋଇଛି। ବର୍ଷ ଶେଷ ସୁଦ୍ଧା ସମ୍ପୂର୍ଣ୍ଣ ଖର୍ଚ୍ଚ କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ରାଜ୍ୟ ସରକାରଙ୍କ ନିଜସ୍ୱ ପାଣ୍ଠିରେ ନିର୍ମାଣ ହୋଇଥିବାରୁ ୟୁସି ଦେବାର କୌଣସି ବ୍ୟବସ୍ଥା ନାହିଁ। ଚଳିତ ବର୍ଷ 367ଟି କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥିବା ବେଳେ 720ଟିର କାର୍ଯ୍ୟ ଚାଲିଛି। ଏହାଦ୍ୱାରା 5420 ହେକ୍ଟର ଜମି ଜଳସେଚିତ ହୋଇପାରିବ। 2010ରୁ 2019 ମଧ୍ୟରେ 14,588 ଚେକ୍ ଡ୍ୟାମ୍ କରାଯାଇ 1,64,000 ଚାଷ ଜମିକୁ ଜଳସେଚନ ସୁବିଧା ଯୋଗାଇ ଦିଆଯାଇଛି।
ରାଜ୍ୟରେ ସମୁଦାୟ ଚେକ୍ ଡ୍ୟାମ୍ 1087ଟି ଆମେ ଚଳିତ ଆର୍ଥିକ ବର୍ଷରେ ନେଇଛୁ କାର୍ଯ୍ୟ କରିବା ପାଇଁ। ତନ୍ମଧ୍ୟରୁ 367 କମ୍ପ୍ଲିଟ୍ ହେଇଛି ଏବଂ 720ଟି ଅନଗୋଇଂ ଷ୍ଟେଜ୍ରେ ଅଛି। ଏହାଦ୍ୱାରା ପ୍ରାୟ 5490 ହେକ୍ଟର ଜମିକୁ ଜଳସେଚିତ କରିବାର ବ୍ୟବସ୍ଥା ଚଳିତ ବର୍ଷ ଆମେ ରଖିଛୁ। 2010-11 ମସିହାରୁ 219 ମାର୍ଚ୍ଚ ମାସ ପର୍ଯ୍ୟନ୍ତ ରାଜ୍ୟରେ ପ୍ରାୟ 14,588 ଗୋଟି ଚେକ୍ ଡ୍ୟାମ୍ ନିର୍ମାଣ କରାଯାଇଛି। ଏହିସବୁ ଚେକ୍ ଡ୍ୟାମ୍ ଜରିଆରେ ପ୍ରାୟ 1,47,000 ହେକ୍ଟର ଚାଷ ଜମି ପାଇଁ ଜଳସେଚନର ସୁବିଧା କରାଯାଇଛି। ଚଳିତ ଆର୍ଥିକ ବର୍ଷରେ ଚେକ୍ ଡ୍ୟାମ୍ ନିର୍ମାଣ ପାଇଁ 333 କୋଟି 84 ଲକ୍ଷ ଟଙ୍କା ବ୍ୟୟବରାଦ କରାଯାଇଅଛି। ଫେବୃଆରୀ ମାସ ଶେଷ ସୁଦ୍ଧା 302 କୋଟି 23 ଲକ୍ଷ ଟଙ୍କା ବ୍ୟୟ କରାଯାଇଛି ଏବଂ ଅବଶିଷ୍ଟ 31 କୋଟି 61 ଲକ୍ଷ ଟଙ୍କା ଏହି ଆର୍ଥିକ ବର୍ଷ ଶେଷ ସୁଦ୍ଧା ବ୍ୟୟ କରାଯିବାର ଲକ୍ଷ୍ୟ ରଖାଯାଇଛି।
ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 73ରେ ପହଞ୍ଚିଛି। ଏନେଇ ଲୋକସଭାରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ପ୍ରତିକ୍ରିୟା ରଖିଛନ୍ତି। ଅଧିକାଂଶ ଆକ୍ରାନ୍ତ କେରଳ, ମହାରାଷ୍ଟ୍ର, ଉତ୍ତରପ୍ରଦେଶରେ ରହିଛନ୍ତି। ଦିଲ୍ଲୀରୁ 6 ଜଣ, କେରଳ 17, ୟୁପି 10, ମହାରାଷ୍ଟ୍ର 11, କର୍ଣ୍ଣାଟକ 4, ଲଦାଖରୁ 3 ଜଣ ଆକ୍ରାନ୍ତ ହୋଇଥିବା ବେଳେ ରାଜସ୍ଥାନ, ତେଲେଙ୍ଗାନା, ତାମିଲନାଡୁ, କଶ୍ମୀର, ପଞ୍ଜାବରୁ ଜଣେ ଲେଖାଏଁ ରହିଛନ୍ତି। ମୋଟ 56 ଜଣ ଭାରତୀୟ କରୋନା ଭାଇରସରେ ଆକ୍ରାନ୍ତ ହୋଇଛନ୍ତି। ସେହିପରି ଭାରତ ଗସ୍ତରେ ଥିବା 17 ଜଣ ବିଦେଶୀ ନାଗରିକ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ସେଥିମଧ୍ୟରୁ ହରିୟାଣାରୁ 14 ଜଣ ରହିଥିବା ବେଳେ ରାଜସ୍ଥାନରୁ 2 ଏବଂ ୟୁପିରୁ ଜଣେ ରହିଛନ୍ତି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ମିଶି 73 ହୋଇଛି। କରୋନା ଭାଇରସ ଉପରେ ସରକାର କଡ଼ା ନଜର ରଖିଛନ୍ତି। ବିମାନ ଯାତ୍ରୀଙ୍କର ସ୍କ୍ରିନ୍ ଟେଷ୍ଟ ହେଉଛି। ମୋଟ 10,57,506 ଯାତ୍ରୀଙ୍କର ସ୍କ୍ରିନ୍ ଟେଷ୍ଟ କରାଯାଇଛି। 30ଟି ବିମାନ ବନ୍ଦରରେ ସ୍କ୍ରିନିଂ ବ୍ୟବସ୍ଥା କରାଯାଇଛି। ସରକାର ଲୋକଙ୍କ ପାଇଁ ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରିଥିବା କେନ୍ଦ୍ରମନ୍ତ୍ରୀ କହିଛନ୍ତି।
चाइना से जो हब है, जहां से सारे दुनिया में इन्फेक्शन शुरू हुआ है, वहां से भी हम 645 भारतीयों को और 7 मालदीवियंस को सबसे पहले लेके आए पूरी दुनिया के अंदर। और इसके बाद दोबारा से हम वुहान से जो है लोगों को लेके आए, 112 लोगों को। आपको आश्वासन देना चाहता हूं कि जो भी वैज्ञानिक और मेडिकल प्रोटोकॉल्स की दृष्टि से आवश्यक है वो सब कुछ पूरा करके भारत में रहने वाले लोगों को किसी भी प्रकार का रिस्क ना देते हुए और उन सब अपने भारतीयों को सेफली वापस लाना, उसकी हमारी पूरी तरीके से जिम्मेदारी है। सारे देश की सभी स्टेट गवर्नमेंट के साथ हम लोग डे टू डे बेसिस पर, you can say hourly basis पर virtually we are in touch. WhatsApp group पे हर चीज शेयर हो रही है एक दूसरे के साथ। कोरोना वायरस का भी ये सातवां कोरोना वायरस आया, उसका भी एक पर्टिकुलर जो है एक स्ट्रेन है, ये समझ लीजिए, जिसको कोविड-19 नाम दिया है। तो हर एक लेबोरेटरी में ये टेस्ट नहीं हो सकता। इसका जो कंट्रोल है that has to be given and the related reagents and everything, उसके सारी चीजें, उसकी मैं टेक्निकल डिटेल्स में नहीं जाता। But even now in spite of this being such a big task, हमारे इस समय देश में 51 लेबोरेटरीज और 56 जगह पर जो है कलेक्शन सेंटर्स, यानी मोर देन 100 प्लेसेस पर हमारी ये एक्टिविटी कोऑर्डिनेट हो रही है।
ଭାରତରେ କରୋନା ଭାଇରସ ସଂକ୍ରମିତଙ୍କ ସଂଖ୍ୟା 73ରେ ପହଞ୍ଚିଛି। ବୁଧବାର ଦିନ ମୋଟ ସଂକ୍ରମିତଙ୍କ ସଂଖ୍ୟା 60 ଥିବାବେଳେ ଆଜି ଆଉ 13ଟି ନୂଆ ସଂକ୍ରମଣ ମାମଲା ଜଣାପଡ଼ିଛି। ଚିନ୍ତାଜନକ ବିଷୟ ହେଉଛି, କରୋନାରେ ପ୍ରାୟ 6000 ଭାରତୀୟ ଫସି ରହିଛନ୍ତି ବୋଲି କେନ୍ଦ୍ର ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଘୋଷଣା କରିଛନ୍ତି। ସେମାନଙ୍କ ମଧ୍ୟରୁ ମହାରାଷ୍ଟ୍ର, କାଶ୍ମୀରର ପ୍ରାୟ 1100 ତୀର୍ଥଯାତ୍ରୀ ଅଛନ୍ତି। ସେହିପରି ସେଠାରେ 600 ଛାତ୍ରଛାତ୍ରୀ ରହିଛନ୍ତି। ଇରାନରେ ଫସିଥିବା ଛାତ୍ରଛାତ୍ରୀଙ୍କୁ ଉଦ୍ଧାର କରିବାକୁ ଦିଲ୍ଲୀ ହାଇକୋର୍ଟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଆଶ୍ୱସ୍ତିର କଥା ହେଉଛି, ଚୀନରେ ସଂକ୍ରମିତଙ୍କ ସଂଖ୍ୟା ପ୍ରାୟତଃ ସ୍ଥିର ରହିଛି। ଗତ 24 ଘଣ୍ଟା ମଧ୍ୟରେ ଚୀନରେ ମାତ୍ର 15ଟି ନୂଆ ସଂକ୍ରମଣ ମାମଲା ଜଣାପଡ଼ିଛି। ତେବେ ବିଶ୍ୱର ଅନ୍ୟ ଦେଶ ଯଥା ଇଟାଲୀ, ଇରାନ, ଆମେରିକା, ଜର୍ମାନୀ ଆଦିରେ କରୋନା ସଂକ୍ରମଣ ସଂଖ୍ୟା ଦ୍ରୁତ ଗତିରେ ବଢ଼ି ଚାଲିଛି ବୋଲି ଜଣାପଡ଼ିଛି।
Global coronavirus situation is being monitored on a continuous basis by a group of secretaries headed by Cabinet Secretary and a group of ministers chaired by Minister of Health and Family Welfare. My ministerial colleague has already apprised the House of measures being taken to control and contain the spread of virus in the country. Prime Minister himself has reviewed the situation from time to time. We have been regularly issuing travel advisories and visa guidelines that reflect the situations in countries of concern.
Corona virus ପାଇଁ କେନ୍ଦ୍ର ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଅନ୍ୟ ଦେଶରୁ ଭାରତକୁ ଆସିବା ପାଇଁ ଆବଶ୍ୟକ ଥିବା ସମସ୍ତ ଭିସାକୁ ସାମୟିକ ବାତିଲ କରିଛନ୍ତି ସରକାର। କେବଳ ସରକାରୀ ଭିସାକୁ କାୟମ ରହିଛି। ଭାରତକୁ ଆସିଥିବା ବିଦେଶୀ ଏବଂ ସ୍ୱଦେଶୀଙ୍କ ପାଖରେ କରୋନା ଭାଇରସ ଦେଖିବାକୁ ମିଳିଛି। କାଳକ୍ରମେ ଏହି ଆକ୍ରାନ୍ତ ଅନ୍ୟମାନଙ୍କ ସହ ଆସିବା ପରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିଛି। ଏସବୁକୁ ନଜରରେ ରଖି ମୋଦି ସରକାର 15 ଏପ୍ରିଲ ଯାଏଁ ଭିସାକୁ ବାତିଲ କରିଛନ୍ତି। ବିମାନ କମ୍ପାନୀ ଏୟାର ଇଣ୍ଡିଆ ମଧ୍ୟ ବୁଧବାର ରାତିରୁ ରୋମ୍ ଓ ସିଓଲକୁ ବିମାନ ଉଡ଼ାଣ ମାର୍ଚ୍ଚ 15ରୁ 25 ପର୍ଯ୍ୟନ୍ତ ବନ୍ଦ କରିଛି। ସେହିପରି ଦକ୍ଷିଣ କୋରିଆକୁ 14ରୁ 28 ମାର୍ଚ୍ଚ ପର୍ଯ୍ୟନ୍ତ ବିମାନ ସେବା ବନ୍ଦ ରହିଛି। କରୋନା ଭାଇରସ ବିଶ୍ୱର 104ରୁ ଅଧିକ ଦେଶକୁ ବ୍ୟାପି ସାରିଛି। ଏବେ ବିଶ୍ୱବ୍ୟାପୀ 4627ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ 1,26,141 ଜଣ ଲୋକ ସଂକ୍ରମଣର ଶିକାର ହୋଇଛନ୍ତି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏହାକୁ ମହାମାରୀ ଘୋଷଣା କରିଛି। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ କହିଛି, ବିମାନ ବନ୍ଦରରେ ଏପର୍ଯ୍ୟନ୍ତ 10,57,506 ଜଣ ଯାତ୍ରୀଙ୍କ ସ୍କ୍ରିନିଂ କରାଯାଇଛି। ଫ୍ରାନ୍ସ, ଜର୍ମାନୀ ଓ ସ୍ପେନ୍ ନାଗରିକଙ୍କ ଭାରତକୁ ପ୍ରବେଶ ନେଇ କଟକଣା ଲଗାଯାଇଛି ଏବଂ ଏପର୍ଯ୍ୟନ୍ତ ଜାରି ହୋଇଥିବା ଇ ଭିସା ସ୍ଥଗିତ କରାଯାଇଛି।
We're deeply concerned both by the alarming levels of spread and severity and by the alarming levels of inaction. We have therefore made the assessment that COVID-19 can be characterized as a pandemic. Pandemic is not a word to use lightly or carelessly. It's a word that, if misused, can cause unreasonable fear or unjustified acceptance that the fight is over, leading to unnecessary suffering and death.
କରୋନା ଭୟରେ ବିଦେଶକୁ ଯାତ୍ରା ନ କରିବା ପାଇଁ ପ୍ରେସମିଟ୍ରେ ସ୍ୱାସ୍ଥ୍ୟ ବିଭାଗ ଆଡଭାଇଜରୀ ଜାରି କରାଯାଇଛି। କରୋନା ଭାଇରସ 110 ଦେଶକୁ ବ୍ୟାପିଥିବା ବେଳେ 1,20,000ରୁ ଅଧିକ ଲୋକ ଆକ୍ରାନ୍ତ ହୋଇଛନ୍ତି। ଆମ ଦେଶରେ 60 ଲୋକ ଆକ୍ରାନ୍ତ ହୋଇଛନ୍ତି। ଚାଇନା ପରେ ଇଟାଲୀ ବେଶୀ ପ୍ରଭାବିତ ହୋଇଛି। ତେଣୁ କରୋନା ଆକ୍ରାନ୍ତ ଦେଶକୁ ନ ଯିବାକୁ ନିର୍ଦ୍ଦେଶନାମା ଜାରି ହୋଇଛି। ଆମ ଦେଶରେ ଦିଲ୍ଲୀ, ରାଜସ୍ଥାନ, ୟୁପି, ମହାରାଷ୍ଟ୍ର, ତେଲେଙ୍ଗାନା, କର୍ଣ୍ଣାଟକ, କେରଳରେ କରୋନା ଭାଇରସ ସଂକ୍ରମିତ ରୋଗୀ ଚିହ୍ନଟ ହୋଇଛନ୍ତି। ଚାଇନା, ଇଟାଲୀ, ହଂକଂ, ଜାପାନ, ଦକ୍ଷିଣ କୋରିଆରୁ ଆସିଥିବା ଲୋକେ ସତର୍କତା ଅବଲମ୍ବନ ପାଇଁ ଅନୁରୋଧ କରିଛନ୍ତି ସଚିବ। 14 ଦିନ ପର୍ଯ୍ୟନ୍ତ ସତର୍କତା ଅବଲମ୍ବନ କରିବା ସହ ଆଇସୋଲେଟେଡ୍ ହୋଇ ରହିବାକୁ ସୂଚନା ଦିଆଯାଇଛି। ଇରାନରୁ ଫେରୁଥିବା ଲୋକଙ୍କ ଉପରେ କଡ଼ା ନଜର ରହିଛି। ଆମ ରାଜ୍ୟରେ ଏବେ ସୁଦ୍ଧା କୌଣସି ଲୋକେ ଆକ୍ରାନ୍ତ ହୋଇନାହାନ୍ତି। ବର୍ତ୍ତମାନ ସୁଦ୍ଧା 16ଟି ନମୁନା ପରୀକ୍ଷାରୁ 14ଟି ନେଗେଟିଭ୍ ରିପୋର୍ଟ ଆସିଛି। 2ଟି ରିପୋର୍ଟକୁ ଅପେକ୍ଷା କରାଯାଇଛି। ଭୁବନେଶ୍ୱର ଆର୍ଏମ୍ଆର୍ସି ଦିନକୁ 20ଟି ନମୁନା ପରୀକ୍ଷା କରାଯିବା ନେଇ ବ୍ୟବସ୍ଥା ହୋଇଛି।
ଯେ ବର୍ତ୍ତମାନ କଥା ହେଲା, କରୋନା ଭାଇରସ ବର୍ତ୍ତମାନ 110ରୁ ଅଧିକା ଦେଶକୁ ବ୍ୟାପିଲାଣି। ଏଥିରେ ପ୍ରାୟ 1,21,000 ଲୋକ ଆକ୍ରାନ୍ତ ହୋଇଛନ୍ତି। କିନ୍ତୁ ଖୁସିର କଥା ହେଉଛି, ସେଥିରୁ ଅର୍ଦ୍ଧାଧିକ ଲୋକ ରିକଭରି କରିଯାଇଛନ୍ତି। 1,21,000 ଲୋକଙ୍କ ଭିତରୁ ପ୍ରାୟ 66,000 ଲୋକ ସେମାନେ ରିକଭର କରିଛନ୍ତି ଏବଂ ଏ ପର୍ଯ୍ୟନ୍ତ total number of death is about 4,365। ଆଉ ଆମ ଦେଶରେ ଅତି କମ୍ରେ 60 ଜଣ ଲୋକ ଏଥିରେ ଏପର୍ଯ୍ୟନ୍ତ କନଫର୍ମ ହେଇଛନ୍ତି। ସେଇଟା ଆମର 7ଟି ରାଜ୍ୟ ଏବଂ 3ଟି କେନ୍ଦ୍ରଶାସିତ ଅଞ୍ଚଳରୁ ଆସିଛି। କେନ୍ଦ୍ରଶାସିତ ଅଞ୍ଚଳ ଗୁଡ଼ାକ ହେଲା ଲାଦାଖ, ଜାମ୍ମୁ ଆଣ୍ଡ କାଶ୍ମୀର ଏବଂ ଦିଲ୍ଲୀ, ଏବଂ ଷ୍ଟେଟ୍ ଗୁଡ଼ାକ ସବୁ ହେଉଛି ରାଜସ୍ଥାନ, ୟୁପି, ମହାରାଷ୍ଟ୍ର, ତେଲେଙ୍ଗାନା, କର୍ଣ୍ଣାଟକ, କେରଳ ଏବଂ ତାମିଲନାଡ଼ୁ। ସୋ ଏଇ ରାଜ୍ୟ ଗୁଡ଼ାକ ଆମର ଆଫେକ୍ଟ ହେଇଛନ୍ତି। ଆଡ଼ଭାଇସ୍ କରୁଛୁ ଯେ ଲୋକମାନେ ଅନ୍ନେସେସରି ଟ୍ରାଭେଲ୍ କରନ୍ତୁନି। ବିଶେଷ କରି ଯେଉଁ ଦେଶରେ ଏଇସବୁ ସଂଖ୍ୟା ବେଶୀ ଅଛି, ସେସବୁ ଦେଶକୁ ଆଦୌ ଯାଆନ୍ତୁ ନାହିଁ। ବଡ଼ ବଡ଼ ଗ୍ୟାଦରିଂ ଏଗୁଡ଼ାକ ସବୁ ଆଭଏଡ଼ କରନ୍ତୁ। ଯଦି ଅଧିକା ଦେଶରେ ଯେଉଁ ଏଇଟା ବ୍ୟାପିଛି ଏବଂ ପ୍ରାୟ 60 ପାଖାପାଖି ଦେଶରେ ଏଇଟା ଲୋକାଲ ଟ୍ରାନ୍ସମିସନ୍ ହେଉଛି। ଲୋକାଲ ଟ୍ରାନ୍ସମିସନ୍ ହେଲା ଯେଉଁ ଲୋକମାନେ ଫେରୁଛନ୍ତି ଏଇସବୁ ଆଫେକ୍ଟେଡ଼ ଏରିଆରୁ, କାରଣ ତାଙ୍କର ସିମ୍ପଟମ୍ ବି ସବୁ ଜାଗାରେ ମ୍ୟାନିଫେଷ୍ଟ କରିବନି। ତେଣୁ ତାଙ୍କ ସହିତ ଯେଉଁ ଲୋକମାନେ ସଂସ୍ପର୍ଶରେ ଆସୁଛନ୍ତି, ସେମାନେ ମଧ୍ୟ ଇନଫେକ୍ଟେଡ଼ ହେଇଛନ୍ତି। ତେଣୁ ଆମକୁ ସବୁଠୁ ଜଗିବାକୁ ପଡ଼ିବ ଟ୍ରାଭେଲ୍ ହିଷ୍ଟ୍ରି। ମୁଁ ସେଥିପାଇଁ ଦେଶମାନଙ୍କ କଥା କହିଲି, ଯେଉଁ ଦେଶମାନଙ୍କରେ ବେଶୀ କେସ୍ ଲୋଡ଼୍ ଅଛି, ସେଇ ଦେଶମାନଙ୍କର ଯେଉଁମାନେ ଆସିଛନ୍ତି, ସେମାନଙ୍କୁ ଆମେ ଅନୁରୋଧ କରିବା ଯେ ସେମାନେ ନିଜ ଘରେ 14 ଦିନ ସେଲ୍ଫ କ୍ୱାରେଣ୍ଟାଇନ୍ ହେଇକି ରହିବେ।
ସୁବର୍ଣ୍ଣପୁର ଜିଲ୍ଲା ଅଇଲାପାଲି ଛକରେ ବୋଲେରୋ ବାଇକ୍ ମୁହାଁମୁହିଁ ଧକ୍କାରେ ଜଣେ ମୃତ, 2 ଜଣ ଗୁରୁତର ହୋଇଛନ୍ତି। ମୃତକ ମାଝିମୁଣ୍ଡା ଗାଁର କିଶୋରଙ୍କ ମୃତ୍ୟୁ ହୋଇଥିବା ବେଳେ ଗୁରୁତର ଆହତଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଆହତ 2 ଜଣ ରାୟପାଲିର କପିକେତନ ବାଗ ଓ ଘଣ୍ଟପାଲିର ପ୍ରହ୍ଲାଦ ବେହେରା ବୋଲି ଜଣାପଡ଼ିଛି। ପୋଲିସ, ଅଗ୍ନିଶମ କର୍ମଚାରୀମାନେ ପହଞ୍ଚି ଆହତଙ୍କୁ ସଦର ମହକୁମା ମେଡିକାଲରେ ଭର୍ତ୍ତି କରିଛନ୍ତି। ସେପଟେ ଦୁର୍ଘଟଣାଗ୍ରସ୍ତ ବୋଲେରୋ ଫେରାର ହୋଇଥିବା ବେଳେ ପୋଲିସ ଘଟଣାର ତଦନ୍ତ କରୁଛି। କେନ୍ଦୁଝର ଟାଉନ ଥାନା ଅନ୍ତର୍ଗତ ଜେଲ୍ ରୋଡ୍ ସ୍ଥିତ ଏକ ବେସରକାରୀ ସ୍କୁଲ ପରିସରରୁ ସନ୍ଦେହଜନକ ଅବସ୍ଥାରେ ଜଗୁଆଳିର ମୃତଦେହ ଉଦ୍ଧାର କରାଯାଇଛି। ମୃତକ ହେଲେ ଭାଗବତ ଦେହୁରୀ। ବିଦ୍ୟାଳୟ ପରିସରରେ ଏକ ରୁମ୍ରେ ସେ ବନ୍ଦ ଥିବା ନେଇ ସକାଳୁ ଅନ୍ୟ କର୍ମଚାରୀମାନେ ଥାନାକୁ ଜଣାଇଥିଲେ। ଖବର ପାଇ ପୋଲିସ କବାଟ ଖୋଲିବାରୁ ଶୋଇଥିବା ଅବସ୍ଥାରେ ଭାଗବତଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ପୋଲିସ ଶବକୁ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଚଳାଇଛି। ବାଲେଶ୍ୱର ଜିଲ୍ଲା ସିମୁଳିଆ ଡାକ୍ତରଖାନାରେ ଚିକିତ୍ସା ଅବହେଳାରୁ 6 ବର୍ଷ ଶିଶୁକନ୍ୟାର ମୃତ୍ୟୁ ଅଭିଯୋଗ ହୋଇଛି। ମୃତ ଶିଶୁକନ୍ୟା ଜଣକ ହେଲା ବାଙ୍ଗର ଖଡ଼ିଗଡ଼ିଆ ଗାଁର ଯତୀନ ଲେକାଙ୍କ ଝିଅ। ଗତକାଲି ସକାଳ 10ଟାରେ ଟିକା ନେଇଥିବା ବେଳେ ବିଳମ୍ବିତ ରାତିରେ ଜ୍ୱର ଆସିଥିଲା। ଫଳରେ ପରିବାର ଲୋକେ ଆଜି ଭୋରୁ ସିମୁଳିଆ ମେଡିକାଲ ଆଣିଥିଲେ। ହେଲେ ସେଠାରେ କେହି ଡାକ୍ତର ନଥିବା ବେଳେ କିଛି ସମୟ ପରେ ଡାକ୍ତର ଆସି ପରୀକ୍ଷା କରି ଅକ୍ସିଜେନ ଦେଇ ଭଦ୍ରକ ମେଡିକାଲକୁ ସ୍ଥାନାନ୍ତର କରିଥିଲେ। ଭଦ୍ରକ ମେଡିକାଲରେ ପହଞ୍ଚିବା ପରେ ସେଠାରେ ଡାକ୍ତର ଶିଶୁକନ୍ୟାକୁ ମୃତ ଘୋଷଣା କରିଥିଲେ। ତେବେ ଚିକିତ୍ସା ଅବହେଳାରୁ ମୃତ୍ୟୁ ଅଭିଯୋଗ କରି ସିମୁଳିଆ ଡାକ୍ତରଖାନାରେ ଉତ୍ତେଜନା ପ୍ରକାଶ ପାଇଥିଲା। ଘଟଣାସ୍ଥଳରେ ପୋଲିସ ଏବଂ ଡାକ୍ତରଖାନାର ମୁଖ୍ୟ ବିଜୟ କୁମାର ପଣ୍ଡା ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। 200 ଟଙ୍କା ବଟି ନ ଦେବାରୁ ବିଚ୍ ରାସ୍ତାରେ କାକୁଡ଼ି ବିକାଳିକୁ ରେଲୱେ କର୍ମଚାରୀଙ୍କ ମାଡ଼। ଏଭଳି ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ସୋର ରେଲୱେ ଷ୍ଟେସନରେ। ରେଳ କର୍ମଚାରୀ ଜଣକ କାକୁଡ଼ି ବିକାଳିକୁ ପ୍ରଥମେ 200 ଟଙ୍କା ବଟି ମାଗିଥିଲେ। ହେଲେ ସେ ବେପାର ହୋଇନଥିବାରୁ ଟଙ୍କା ଦେବାକୁ ମନା କରିଥିଲେ। ଏତିକିରେ ରେଳ କର୍ମଚାରୀ ଜଣକ ଅନ୍ୟ ଜଣେ ସହଯୋଗୀଙ୍କ ସହିତ ମିଶି ତାଙ୍କୁ ଟାଣି ଘୋଷାରି ଷ୍ଟେସନ ଆଗରେ ନିର୍ଧୁମ ମାଡ଼ ମାରିଥିଲେ। ଏପରିକି ସେ ତାଙ୍କ ଗୋଡ଼ ହାତ ଧରିଥିଲେ ମଧ୍ୟ ରେଳ କର୍ମଚାରୀ ଜଣକ କିଛି ଶୁଣିନଥିବା ଅଭିଯୋଗ ହୋଇଛି।
ଆଜକୁ ସାର୍ 20 ବର୍ଷ ଧରିକି ଷ୍ଟେସନ ତଳେ ବୁଲିକି ଏପଟ ସେପଟ କରିକି କାକୁଡ଼ି ବିକିକି ଚଳୁଥିଲି। ଆଜି ସାର୍ ସେ ଜଣେ ବାବୁ ଆଇଲେ, ଟିକଟ କାଟନ୍ତି ସେ ବୁକିଂରେ। ସେ ମୋହନ ବାବୁ ଆସିଲେ, ଆସି ସିଆଡ଼ୁ କହିଲେ, ଭାଇ ପଇସା ଦେ। ତାଙ୍କ ସାଥିରେ ସାର୍ ଆଉ ଜଣେ ମଦ ଖାଇକି ସାର୍ ପୁରା ଥିଲେ, କହିଲେ ପଇସା ଦେ। ମୁଁ କହିଲି କି ପଇସା ଦେବି? ନା, ତୁ ଏଠି କାକୁଡ଼ି ବିକୁଛୁ, ମୋତେ ଚିହ୍ନିନୁ? ମୁଁ କହିଲି ଆଜ୍ଞା ରେଲୱେ ଷ୍ଟାଫ୍। କହିଲେ ଶଳା ରେଲୱେ ଷ୍ଟାଫ୍ ମୁଁ ଚିହ୍ନିନୁ, ମୋତେ କାକୁଡ଼ି ଆମ ଘରକୁ ପଠେଇବୁ, ନହେଲେ ହେଉଛି ଏଠି କାହିଁକି ବିକୁଛୁ, ମୋତେ ପଇସା ଦେ। ମୁଁ କହିଲି ଆଜ୍ଞା ମୁଁ କାହିଁକି ପଇସା ଦେବି? ଗୋଟେ ଢାଏ ପୁଣି ବସେଇଲା। ଆଉ ଜଣେ ତା ସାଙ୍ଗରେ ଥିଲା, ତାକୁ ଘୋଷାରିକି ନେଇ ହେଉଛି କ୍ୟାମ୍ପସ୍ ବାହାରକୁ, ଏଇଠି ଶଳା ଧୁଲେଇ କରିବା। ସେଇଠୁ ସେ କାକୁଡ଼ି ଡଲାଟା ଫିଙ୍ଗି ଦେଇକି ସେ କ୍ୟାମ୍ପସ୍ ଆଡ଼ିକି ଟାଣି ନେଇଗଲେ, କାଳେ ରେଲୱେରେ ହେଉଛି ଇଏ କରିବେ ବୋଲି। ତାକୁ ଗୋଟେ ମାରୁତି ଠିଆ ହେଇଥିଲା କଲୋନୀ ଆଡ଼ିକି ଟାଣି ଆଣିକି ମୋତେ ସାର୍ ତଳେ ପକେଇକି ଗୁଇଠା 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 ମାରେ।
ଢେଙ୍କାନାଳ ବାଲ୍ମୀ ଥାନା ପାଟଳ ଗାଁରେ ବଧୂ ହତ୍ୟା ଅଭିଯୋଗ ହୋଇଛି। ମୃତ ମହିଳା ହେଲେ ରୋଷଳ ଥାନା ନୂଆପାଟଣା ଗାଁର ପ୍ରଭାକର ଖୁଣ୍ଟିଆଙ୍କ ଝିଅ ମିନତୀ ଖୁଣ୍ଟିଆ। ମିନତୀ ଗତ 2018 ମସିହାରେ ପାଟଳା ଗାଁର ସନ୍ତୋଷ ଖୁଣ୍ଟିଆଙ୍କୁ ବିବାହ କରିଥିଲେ। ତାଙ୍କର ବର୍ଷକର ଗୋଟିଏ ପୁଅ ମଧ୍ୟ ରହିଛି। ଗତ ରାତିରେ ଶାଶୁଘର ଲୋକେ ତାଙ୍କୁ ହତ୍ୟା କରିଥିବା ଅଭିଯୋଗ ହୋଇଛି। ପରେ ଆତ୍ମହତ୍ୟାର ରୂପ ଦେବା ପାଇଁ ତାଙ୍କ ଶବକୁ ଘରେ ଟାଙ୍ଗି ଦିଆଯାଇଛି। ଝିଅ ଘର ପକ୍ଷରୁ ଅଭିଯୋଗ ପରେ ପୋଲିସ ଶବ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଚଳାଇଛି। ସେପଟେ ପରିବାର ସଦସ୍ୟମାନେ ଫେରାର ହୋଇଛନ୍ତି। ଝାରସୁଗୁଡ଼ା ଜିଲ୍ଲା ନୂଆଡିହି ବିରଳ ପ୍ରଜାତିର ବଜ୍ରକାପ୍ତା ଉଦ୍ଧାର କରିଛନ୍ତି ଗ୍ରାମବାସୀ। ବନ୍ଦ ରହିଥିବା ଏକ ଘରୁ ବଜ୍ରକାପ୍ତାକୁ ଉଦ୍ଧାର କରି ବନ ବିଭାଗକୁ ହସ୍ତାନ୍ତର କରାଯାଇଛି। ବଜ୍ରକାପ୍ତା ଦେଖିବା ପାଇଁ ଗାଁରେ ଭିଡ଼ ଲାଗିଛି। କେନ୍ଦୁଝର ଜିଲ୍ଲା ପଣ୍ଡାପଡ଼ା ଥାନା ମଣିପୁର ଗାଁରେ ସ୍ୱାମୀର କାଠଫାଳିଆ ମାଡ଼ରେ ସ୍ତ୍ରୀର ମୃତ୍ୟୁ ହୋଇଛି। ମୃତ ମହିଳା ହେଲେ ବେଙ୍ଗ ଜୁଆଙ୍ଗ। ଘରୋଇ କଳିକୁ ନେଇ ସ୍ୱାମୀ ରୟା ଜୁଆଙ୍ଗ ଓ ସ୍ତ୍ରୀ ବେଙ୍ଗଙ୍କ ମଧ୍ୟରେ ଗତକାଲି ରାତିରେ ଝଗଡ଼ା ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ରୟା ଏକ କାଠଫାଳିଆରେ ବେଙ୍ଗକୁ ଆକ୍ରମଣ କରିଥିଲେ। ଫଳରେ ସେହିଠାରେ ହିଁ ବେଙ୍ଗଙ୍କର ମୃତ୍ୟୁ ହୋଇଛି। ଖବର ପାଇ ପଣ୍ଡାପଡ଼ା ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ପ୍ରାଥମିକ ତଦନ୍ତ ପରେ ଏହି ଘଟଣାରେ ସ୍ୱାମୀ ରୟା ଜୁଆଙ୍ଗ ଓ ଶାଶୁଙ୍କ ସହ ଅନ୍ୟ ଦୁଇ ପରିବାର ସଦସ୍ୟ ଘଟଣାରେ ସମ୍ପୃକ୍ତି ଥିବା ଜଣାପଡ଼ିଥିଲା। ଏଣୁ ପୋଲିସ ଏନେଇ ଏକ ମାମଲା ରୁଜୁ କରି 4 ଜଣଙ୍କୁ ଗିରଫ କରିଛି।
ଖଣ୍ଡାପଡ଼ା ଥାନାର ମଣିପୁର ଗାଁରେ ଘରୋଇ କଳି ଝଗଡ଼ାରୁ ସ୍ୱାମୀ, ଶ୍ୱଶୁର ଏବଂ ପରିବାରର ଅନ୍ୟମାନେ ବୋହୂକୁ ମାରିଦେଇଛନ୍ତି। ଏ ସଂକ୍ରାନ୍ତରେ ପଣ୍ଡାପଡ଼ା ଥାନାରେ ଗୋଟେ ହତ୍ୟା ମକଦ୍ଦମା ରୁଜୁ କରାଯାଇ ଘଟଣାରେ ସମ୍ପୃକ୍ତ ସମସ୍ତ 4 ଜଣଙ୍କୁ ଅଦ୍ୟାବଧି ଗିରଫ କରାଯାଇଛି।
ନୟାପଲ୍ଲୀ ଶହୀଦ ଲକ୍ଷ୍ମଣ ନାୟକ ବସ୍ତିରେ କମିଶନରେଟ୍ ପୋଲିସର ଡ୍ରଗ୍ ସ୍କ୍ୱାଡ୍ ଓ ଏସ୍ଟିଏଫ୍ର ମିଳିତ ଚଢ଼ାଉ। ଗତକାଲି ବିଳମ୍ବିତ ରାତିରେ ଏହି ଚଢ଼ାଉ ବେଳେ 52 ଗ୍ରାମ ଜଟଣୀ ଆଇଆଇଟି ରୋଡରୁ 35 ଗ୍ରାମ ବ୍ରାଉନ୍ ସୁଗର ଜବତ ହେବା ସହ 2 ଜଣ ଗିରଫ ହୋଇଛନ୍ତି। ଅଭିଯୁକ୍ତମାନେ ହେଲେ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ସୁକାନ୍ତ ବେହେରା, ଜଟିପୁରର ଦିଲୀପ ହରିଚନ୍ଦନ। ସେମାନଙ୍କଠାରୁ ନଗଦ 7500 ଟଙ୍କା ସହ ଏକ ବାଇକ୍କୁ ମଧ୍ୟ ଜବତ କରାଯାଇଛି। ତେବେ ଗତ 15 ଦିନ ମଧ୍ୟରେ 15ରୁ ଅଧିକ ବ୍ରାଉନ୍ ସୁଗର ମାମଲା ହୋଇଥିବା ବେଳେ 17ରୁ ଅଧିକ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଜଟଣୀ ଓ ଆଖପାଖ ଅଞ୍ଚଳରୁ କୋଟିରୁ ଅଧିକ ଟଙ୍କାର ବ୍ରାଉନ୍ ସୁଗର ଜବତ ହୋଇଛି। ସୁନ୍ଦରଗଡ଼ ବଣେଇ ଉପଖଣ୍ଡର ବିଭିନ୍ନ ସ୍ଥାନରେ ଅବକାରୀ ବିଭାଗର ଚଢ଼ାଉ କରାଯାଇଛି। ଚଢ଼ାଉ ବେଳେ 50 ଲିଟର ଦେଶୀ ମଦ ସମେତ ଜଣକୁ ଗିରଫ କରିଛି ଅବକାରୀ ବିଭାଗ। ଗିରଫ ଅଭିଯୁକ୍ତ ହେଲେ ଖଣ୍ଡାଧାରା ଗାଁର ବାଣେଶ୍ୱର ସାଣ୍ଡିଲ। ବାଣେଶ୍ୱର ଏକ ସ୍କୁଟିରେ ଚୋରା ଦେଶୀ ମହୁଲି ମଦ ଧରି ବଣେଇ ଆମତାପାଲି ଗାଁକୁ ଆଣୁଥିବା ବେଳେ ଅବକାରୀ ବିଭାଗ ହାତରେ ଧରାପଡ଼ିଥିଲା। ତାଙ୍କଠାରୁ 49 ଲିଟର ଦେଶୀ ମହୁଲି ମଦ ଜବତ ହୋଇଛି।
ଖଣ୍ଡାଧାର ଏରିଆରେ ରାତିରେ ପେଟ୍ରୋଲିଂ କରୁଥିବା ସମୟରେ ଭୋର 4ଟାରେ ଗୋଟେ ଲୋକ ସାଣ୍ଡିଲ ବୋଲି ଗୋଟେ ଲୋକଟା 50 ଲିଟର ମଦ ନେଇକି ଆସୁଥିଲା ତାର ଆକ୍ଟିଭା ମୋଟରସାଇକେଲରେ। ଆକ୍ଟିଭା ମୋଟରସାଇକେଲ ତଲାସି କରିବାରେ ତା ଭିତରୁ ଦେଶୀ ରନ୍ଧା ମଦ ବାହାରିଲା। ତାପରେ ଲୋକକୁ ଆରେଷ୍ଟ କଲୁ, ଆରେଷ୍ଟ କରି କୋର୍ଟ ଫରୱାର୍ଡ଼ କଲୁ। ତାପରେ ରାଉରକେଲା ଆରଟିଓଙ୍କୁ ଦେଇଥିଲୁ, ଯାର ରିକ୍ୱିଜିସନ୍ ଦେଇଥିଲୁ ତାର ଡିଟେଲ୍ସ ପାଇଁ। ସେ ଡିଟେଲ୍ସରେ ଜଣାପଡ଼ିଲା ସେ ଜଣେ ପୁରୋହିତ ବୋଲି, ରାଜେନ୍ଦ୍ର ପୁରୋହିତ ବୋଲି, ସେ ଅଛନ୍ତି ରାଉରକେଲା ଆମର ଆରଟିଓ ଅଫିସରେ କାର୍ଯ୍ୟ କରୁଛନ୍ତି। ତେଣୁ ଇନଭେଷ୍ଟିଗେସନ୍ ଚାଲିଛି ବର୍ତ୍ତମାନ। ଇନଭେଷ୍ଟିଗେସନ୍ ହେଲା ପରେ ତାଙ୍କୁ ଯାହା ପଦକ୍ଷେପ।
ରାଷ୍ଟ୍ରୀୟ ଦଳିତ ମହାସଂଘର ଜଗତସିଂହପୁର ଜିଲ୍ଲା ଶାଖା ପକ୍ଷରୁ ଏସ୍ପି ଅଫିସ ସମ୍ମୁଖରେ ଗଣଧାରଣା ଦିଆଯାଇଛି। ସେମାନଙ୍କ ଉପରେ ହେଉଥିବା ନିର୍ଯାତନା ପ୍ରତିବାଦରେ ଏହି ଧାରଣା ଦିଆଯାଇଥିଲା। ନାଉଗାଁ ଥାନା ଟେଣ୍ଟୋଇ ଗାଁର ଦଳିତ ଯୁବତୀ ଲକ୍ଷ୍ମୀପ୍ରିୟା ଦାସ ମୃତ୍ୟୁ ଘଟଣାରେ ପୋଲିସ ଅବହେଳା ତଥା ତିର୍ତ୍ତୋଲ ଥାନା ରେପାଟଣା ଗାଁର 22ଟି ଦଳିତ ପରିବାରକୁ ଗାଁ ମନ୍ଦିରରେ ପ୍ରବେଶ ନିଷେଧ ଭଳି ବିଭିନ୍ନ ଦାବି ଉପସ୍ଥାପନା କରାଯାଇଛି। ଏହା ବିରୋଧରେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରି 22 ଦଳିତ ପରିବାର ଧର୍ମ ପରିବର୍ତ୍ତନ କରିବେ ବୋଲି ଚେତାବନୀ ଦେଇଛନ୍ତି ଦଳିତ ନେତା।
ଏବଂ ନାଉଗାଁର ତେଣ୍ଟୋଇରେ ଦଳିତ ଝିଅକୁ ବାରମ୍ବାର ଧର୍ଷଣ କରିବା, ହତ୍ୟା କରିବା ଅଭିଯୋଗ ହୋଇଛି।
ଏପର୍ଯ୍ୟନ୍ତ ଜିଲ୍ଲା ଆରକ୍ଷୀ ଅଧ୍ୟକ୍ଷ ସେ ଆଇଆଇସି ମଧ୍ୟ ସୁରକ୍ଷା ଦେଉଛନ୍ତି ଏବଂ ତାଙ୍କ ଉପରେ ଆଟ୍ରୋସିଟି କେସ୍ କରିକି ହତ୍ୟା ଅଭିଯୋଗ କରାଯାଇନି। ଠିକ୍ ସେହି ପରିପ୍ରେକ୍ଷୀରେ ଏଠି ତିର୍ତ୍ତୋଲ ଥାନା ଅଧିକାରୀ ମଧ୍ୟ ସେଠି ସେମିତି ଚଲେଇଛନ୍ତି ଏବଂ ଗୋଟିଏ ବର୍ଷ ଧରି ରେଗାଁ ପାଟଣାରେ, ରେପୁର ପାଟଣା ଦଳିତମାନଙ୍କ ଉପରେ ନିର୍ଯାତିତ ହେଉଛି। ସେମାନେ ହିନ୍ଦୁ, କିନ୍ତୁ ତାଙ୍କୁ ମନ୍ଦିର ଯିବା ଦେଉନି। ତାଙ୍କଠୁ ଚାନ୍ଦା ନିଆଯାଇଛି, ଧାନ ନିଆଯାଇଛି, କିନ୍ତୁ ମନ୍ଦିର ଯାତ୍ରା ବନ୍ଦ ରହୁଛି ଏବଂ ପ୍ରତିବାଦ କଲେ ମାଡ଼ ହେଉଛି। ଲଗାତାର ଭାବରେ ବର୍ଷ ଭିତରେ 25ରୁ ଅଭିଯୋଗ ଥାନା ହେଇଛି। ତାଙ୍କୁ ଏକ ଘିରା ଗଣତନ୍ତ୍ର ରାଷ୍ଟ୍ରରେ ତାଙ୍କୁ ରାସ୍ତାରେ ଚାଲିବା ଅଧିକାର ନାହିଁ। ଜମି ଚାଷ କରିପାରନ୍ତି, ଚାଷ କରିଥିବା ଫସଲ ଉଜାଡ଼ି ନେଇଯାଉଛନ୍ତି, କିନ୍ତୁ ପୋଲିସ ତାଙ୍କୁ ଘଣ୍ଟ ଘୋଡ଼ାଉଛି ଏବଂ ସୁରକ୍ଷା ଦେଉଛି, ବରଂ ଦଳିତକୁ ଧମକ ଦେଉଛି କମ୍ପ୍ରମାଇଜ କରିବା ପାଇଁ। ତାର ପ୍ରତିବାଦରେ ଆଜି ଧାରଣା ବସିଛୁ। ଆମ ଡିମାଣ୍ଡ ହେଉଛି ଏ ଗଣତନ୍ତ୍ର ରାଷ୍ଟ୍ର ଏବଂ ଏଠି ସମାନତା ଅଛି, ଭାଇଚାରା ଅଛି, ଏଠି ସମ୍ବିଧାନର ସମସ୍ତେ ସମାନ, କିନ୍ତୁ ଜଣେ ହିନ୍ଦୁ ଲୋକ ତା ମନ୍ଦିର ଯେ ଅଧିକାର ଅଛି, ତାଙ୍କୁ ପ୍ରଶାସନ ଦାୟିତ୍ୱ ହେଉଛି ସେମାନେ କେହି ମନ୍ଦିର ଯିବ ସେ ଦାୟିତ୍ୱ, କିନ୍ତୁ ପ୍ରଶାସନ ଏଠି ସୁରକ୍ଷା ଦେଉଛି ଯେଉଁମାନେ ହିନ୍ଦୁ ଧର୍ମ ବିରୋଧୀ।
କଳାହାଣ୍ଡି ଜିଲ୍ଲା ନର୍ଲା କେନ୍ଦୁପତ୍ର ରେଞ୍ଜ ଅଫିସଠାରେ ଅସ୍ଥାୟୀ କର୍ମଚାରୀ ଗଣଧାରଣା ଦିଆଯାଇଛି। 7 ଦଫା ଦାବି ନେଇ ନର୍ଲା କେନ୍ଦୁଲିଫ ରେଞ୍ଜ ଅଫିସ ଆଗରେ ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ ଧାରଣା ଦେଇଛି। ସଭାପତି ରବୀନ୍ଦ୍ର ପଣ୍ଡାଙ୍କ ନେତୃତ୍ୱରେ 42ଟି କେନ୍ଦୁପତ୍ର ଫଡ଼ିର ସମସ୍ତ ଅସ୍ଥାୟୀ କର୍ମଚାରୀ ଏକାଠି ହୋଇ ନର୍ଲା ରେଞ୍ଜ ଅଫିସ ଆଗରେ ଶାନ୍ତିପୂର୍ଣ୍ଣ ଭାବେ ଗଣଧାରଣା ଦେଇଥିଲେ। ସେକ୍ସନରେ ନିୟୋଜିତ ସିକ୍ୟୁରିଟି ଉଚ୍ଛେଦ କରାନଯାଉ, କାର୍ଯ୍ୟରତ ଅସ୍ଥାୟୀ କର୍ମଚାରୀ ଏବଂ ଫଡ଼ି ଚପରାଶିକୁ ପୁନଃ ନିଯୁକ୍ତି ଦେବା, କେନ୍ଦୁପତ୍ର କାରବାରରେ ଜିଏସ୍ଟି କାରବାର ବନ୍ଦ କରାଯାଉ, ଇପିଏଫ୍ ପେନ୍ସନ୍ ବ୍ୟବସ୍ଥା ଭଳି 7 ଦଫା ଦାବିପତ୍ର ଫରେଷ୍ଟର ଶୁଭେନ୍ଦୁ ବିଶିଙ୍କୁ ପ୍ରଦାନ କରାଯାଇଛି। ଦାବି ପୂରଣ ନହେଲେ ଆନ୍ଦୋଳନ ଜୋରଦାର ହେବ ବୋଲି ଚେତାବନୀ ଦେଇଛି ସଂଘ। ସୁନ୍ଦରଗଡ଼ ଜିଲ୍ଲା ବଣେଇ ଉପଖଣ୍ଡର ଜକେଇକଳା ଅଞ୍ଚଳରେ 11 ବର୍ଷ ହେଲା ଗାଈ ଗୁହାଳରେ ଚାଲିଛି ଅଙ୍ଗନବାଡ଼ି କେନ୍ଦ୍ର। ଅଙ୍ଗନବାଡ଼ି ଦିଦି ବାରମ୍ବାର ଲିଖିତ ଅଭିଯୋଗ କରିବା ସତ୍ତ୍ୱେ କୌଣସି ସୁଫଳ ମିଳୁନଥିବା କହିଛନ୍ତି। ରୋଷେୟା ନିଜ ଘରୁ ରନ୍ଧା ଖାଦ୍ୟ ଆଣି ଶିଶୁଙ୍କୁ ଦେଇଛନ୍ତି। ତେବେ ଏଭଳି ସ୍ଥିତି ଅନେକ ଜାଗାରେ ରହିଛି। ଆମେ ଧୀରେ ଧୀରେ ଗୃହ ପ୍ରଦାନ କରୁଛୁ ବୋଲି ସିଡିପିଓ କହିଛନ୍ତି।
ଆମର ସ୍ଥାୟୀ ଗୃହ ଆଜି ପର୍ଯ୍ୟନ୍ତ ଆମକୁ ମିଳିନାହିଁ। 2009ରୁ ଆଜିକୁ 11 ବର୍ଷ ହେଲା ଆମେ ଏଇ ଘରେ କରୁଛୁ।
ଆପଣ ଏନେଇକି ଅଭିଯୋଗ କରିଥିଲେ?
ପ୍ରତି ମାସରେ ଘର ପାଇଁ ଅଫିସରେ କୁହାହେଉଛି ସିଡିପିଓଙ୍କୁ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ଘର ଆମକୁ ମିଳିନାହିଁ।
ନା, ଆପଣ କାହାକୁ ଅଭିଯୋଗ କରିଥିଲେ? ଲିଖିତ ଆକାରରେ ଅଭିଯୋଗ କରିଥିଲେ କି?
ହଁ, ଲିଖିତ ଆକାରରେ ବି ଦିଆହେଇଛି। ପ୍ରତି ମାସରେ ଜଣାଉଛୁ ବି ଆମର ଘର ନାହିଁ, ଏହିପରି ଅସୁବିଧା ଆମେ ଭୋଗ କରୁଛୁ ବୋଲିକିରି କୁହାହେଉଛି, ତଥାପି ଆଜି ପର୍ଯ୍ୟନ୍ତ ଘର ହେଇନି।
ଆମର ସ୍କୁଲ ଏଇ ଅଙ୍ଗନବାଡ଼ି ଘର ତ ଆଜି ଯାକେ ହେଇପାରିନାହିଁ। ଆଉ ସବୁ ମାସରେ ତ କୁହାହେଉଛି, କେବେ ଆଉ ଘର ଦେବାକୁ ନାହିଁ। ଆମର ଛୁଆମାନେ ବି ବହୁତ ଅସୁବିଧା ପାଉଛନ୍, ରାନ୍ଧବା ବାଢ଼ବା ଲାଗି ବି ବହୁତ ଅସୁବିଧା। ମୁଁ ସବୁଦିନ ଘରୁ ରାନ୍ଧି ବାଢ଼ିକିରି ନେଇକି ଆସୁଛି। ଆଉ ବର୍ଷା ଦେଲେ ମୁଁ ଟୋଟାଲି ଏଠି ଆଉ ରୋଷେଇ କରିପାରବାକୁ ନାହିଁ।
ଶବରପଲ୍ଲୀରେ ଯେଉଁ କରୁଛନ୍ ଅଙ୍ଗନବାଡ଼ି, ସେଠି ଘର ନାହିଁ। ଆଉ ସେଇଥିପାଇଁ ଆମେ ଆମ ଗୁହାଳ ଘରଟାରେ, ଆମ ବି ତ ଏମିତି ଘର ନାହିଁ, ଗୁହାଳ ଘରଟାରେ ଛାଡ଼ି ଦେଇଛୁ। ଛୁଆମାନେ ଆସିକିରି, ଆଗରୁ ଥିଲା ଗୁହାଳ ଘର, ଏବେ ଛୁଆମାନେ ଏଠି ଟିକେ ଯାହା ହେଲା ଟିକେ ଆଶ୍ରୟ ନେଇଛନ୍ ସଜ କରିକିରି ସେମାନେ। ଆଉ 9-10 ବର୍ଷ ହେଲା ସେମାନେ ଏଇଠି ପାଠ ପଢୁଛନ୍। ଆମେ ଚାହୁଁଛୁ ଗୋଟେ ଘର ଯଦି ସରକାର ତରଫରୁ ଦେଇଦିଅନ୍ତି।
ସମୟ ହୋଇଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ mbctv.co.in। ନମସ୍କାର।